ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ 5989ଟି ନର୍ସିଂ ଅଫିସର ପୋଷ୍ଟର ଭ୍ୟାକେନ୍ସି ବାହାରିଛି, ଯେଉଁଥିପାଇଁ ଅନଲାଇନ୍ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି 13/6/2026ରୁ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 13/7/2026। ତ ଏଇ ଡେଟ୍ ଭିତରେ ଆପଣମାନେ କିପରି ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ, complete process step by step ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ। OSSSC ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ osssc.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ନେକ୍ସଟ ପେଜ୍ରେ ଆପଣଙ୍କୁ ଏଠାରେ ସେଇ ଲେଟେଷ୍ଟ ରିକ୍ରୁଟମେଣ୍ଟଟି ଶୋ କରୁଥିବ, ଯେଉଁଟାକି ହେଉଛି ନର୍ସିଂ ଅଫିସର। ଏଥିପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଲା 13/6/2026ରୁ। ରେଜିଷ୍ଟ୍ରେସନର ଏଣ୍ଡ ଡେଟ୍ ହେଉଛି 6/7/2026। କିନ୍ତୁ ଅନଲାଇନ୍ ଆପ୍ଲିକେସନ ବା ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 13/7/2026। ତ ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ "Click here to read the advertisement" ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନର PDFଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କର ସେ ଭ୍ୟାକେନ୍ସି ବାବଦରେ ଡିଟେଲ୍ସ ଦିଆଯାଇଛି। Invitation of online application for recruitment to 5989 number of district cadre post of nursing officer 2026, ଯାହାର ଷ୍ଟାର୍ଟିଂ ଡେଟ୍ ଏବଂ ଏଣ୍ଡ ଡେଟ୍ ଦିଆଯାଇଛି। ତ ଟୋଟାଲ ଏଥିରେ 5989ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ଏଠାରେ ଆପଣଙ୍କର ଏଜ୍ ଲିମିଟ୍ ଏବଂ ଏଜୁକେସନାଲ କ୍ୱାଲିଫିକେସନ ଦିଆଯାଇଛି। 21ରୁ 42 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଅଦର କ୍ୟାଟେଗୋରୀଙ୍କ ପାଇଁ ଏଥିରେ ଏଜ୍ ରିଲାକ୍ସେସନ ମଧ୍ୟ ରହିଛି। ଦେନ୍ ଏହା ଛଡ଼ା ଏଥିପାଇଁ ଆପ୍ଲିକେସନ ଫି ରହିଛି ଜେନେରାଲ କ୍ୟାଟେଗୋରୀଙ୍କ ପାଇଁ 500 ଟଙ୍କା। SC, ST ଏବଂ PWD କ୍ୟାଟେଗୋରୀଙ୍କ ପାଇଁ କୌଣସି ଆପ୍ଲିକେସନ ଫି ନାହିଁ। ଏହା ଛଡ଼ା ଆପଣଙ୍କର ଏହି PDFରେ 13 ଏବଂ 14 ନମ୍ବର ପେଜ୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଦିଆଯାଇଛି। କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ଭ୍ୟାକେନ୍ସି ରହିଛି, ଆପଣ ଏଠାରୁ ଚେକ୍ କରିପାରିବେ, ଯାହାଫଳରେ କି ଆପ୍ଲାଏ ଟାଇମ୍ରେ ଆପଣଙ୍କର ପ୍ରିଫରେନ୍ସ ଦେଲାବେଳେ ସହଜ ହେବ। ଦେନ୍ ଏବେ ଆପଣ ଏହି ପୋଷ୍ଟ ପାଇଁ କିପରି ଆପ୍ଲାଏ କରିବେ, ଆସନ୍ତୁ ଦେଖିବା। ତେବେ ଏଠାରେ ଦେଖନ୍ତୁ, ଯଦି ଆପଣ ଏହି OSSSC ୱେବସାଇଟ୍ରେ ପୂର୍ବରୁ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଏଠାରେ ନ୍ୟୁ ୟୁଜର ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣଙ୍କ ଏଠାରେ ଇନଷ୍ଟ୍ରକ୍ସନ ଶୋ କରୁଥିବ, ଆପଣ କିପରି ରେଜିଷ୍ଟ୍ରେସନ କରିବେ, କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ। ଏଠାରେ ତଳକୁ ଆସି ପ୍ରସିଡ୍ ଟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ଓକେ କରିବେ। ଦେନ୍ ତାପରେ ଆପଣଙ୍କର ଇମେଲ୍ ID ଏବଂ ମୋବାଇଲ ନମ୍ବର ଦେଇ ପ୍ରସିଡ୍ କଲା ପରେ ଆପଣଙ୍କର ସେଇ ଇମେଲ୍ ID ଏବଂ ମୋବାଇଲ ନମ୍ବରକୁ OTP ଯିବ। ସେଇ ଦୁଇଟି OTP ଦେଇ ଆପଣ ନେକ୍ସଟ କରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଏଠାରେ ଆପଣ ନୋ କରି ଆପଣଙ୍କର ଗୋଟେ ୟୁଜର ନେମ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ତାପରେ ଏଠାରେ ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ସିଲେକ୍ଟ କରିବେ। ତାପରେ ଆପଣଙ୍କର date of birth, name, father's name, mother's name ଏସବୁ ଦେଇ ଗୋଟିଏ ପାସୱାର୍ଡ଼ କ୍ରିଏଟ୍ କରିବେ। ତାପରେ ଆପଣଙ୍କର ସିଗ୍ନେଚର ଅପଲୋଡ଼ କରିବେ ଏବଂ କ୍ୟାପଚାଟିକୁ ଟାଇପ୍ କରି ଏଠାରେ ପ୍ରିଭ୍ୟୁ କରି ସେ ରେଜିଷ୍ଟ୍ରେସନ ଫର୍ମଟିକୁ ଏଠାରୁ ଫାଇନାଲ୍ ସବମିଟ୍ କରିପାରିବେ। ତ ଏହି ରେଜିଷ୍ଟ୍ରେସନ ପ୍ରୋସେସଟି ଆପଣ ଏଇଭଳି ଭାବେ କମ୍ପ୍ଲିଟ୍ କରିପାରିବେ। ତ ଯେହେତୁ ଆମେ ପୂର୍ବରୁ ରେଜିଷ୍ଟ୍ରେସନ କରିଥିଲେ, ତେଣୁ ଆମେ ଆଉ ଦ୍ୱିତୀୟ ଥର ରେଜିଷ୍ଟ୍ରେସନ କରିପାରିବା ନାହିଁ। ଏବେ ଆମକୁ ଲଗ୍ଇନ୍ କରି ଆପ୍ଲାଏ କରିବା ପାଇଁ ପଡ଼ିବ। ସେଥିପାଇଁ ଏଠାରେ ଆପଣ ରେଜିଷ୍ଟର ୟୁଜର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏସବୁ ଇନଷ୍ଟ୍ରକ୍ସନ ଶୋ କରିବ। ଏଠାରେ ତଳକୁ ଆସି ପ୍ରସିଡ୍ ଟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ଓକେ କଲା ପରେ ଆପଣଙ୍କ ସାମ୍ନାରେ ଏହି ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କର user name, registration number, mobile number କିମ୍ବା ଇମେଲ୍ ID ଦେଇ କରିପାରିବେ। ତ ଯେକୌଣସି ଗୋଟିଏ ଆପଣ ଏଠାରେ ଦେଇଦିଅନ୍ତୁ। ତ ଆମେ ଆମର ମୋବାଇଲ ନମ୍ବରଟି ଦେଇଦେବା। ଦେନ୍ ଲଗ୍ଇନ୍ ୟୁଜିଂ ପାସୱାର୍ଡ଼ କି ଲଗ୍ଇନ୍ ୟୁଜିଂ OTP ଦ୍ୱାରା ଆପଣ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିରୁ ବି ଆପଣ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ସେ ଅପସନ୍ଟିକୁ ଆପଣ ଚୁଜ୍ କରିବେ। ଯଦି ଆପଣ ଲଗ୍ଇନ୍ ୟୁଜିଂ ପାସୱାର୍ଡ଼କୁ ୟୁଜ୍ କରି ଆପଣ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣଙ୍କର ପାସୱାର୍ଡ଼ ଦେଇ ଲଗ୍ଇନ୍ କରିପାରିବେ। ଆଉ ଯଦି ଆପଣଙ୍କର ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତାହେଲେ ଏଠାରେ ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ସେ ପାସୱାର୍ଡ଼ଟିକୁ ରିସେଟ୍ ମଧ୍ୟ କରିପାରିବେ। ଏହାଛଡ଼ା ଯଦି ଆପଣ OTP ଦ୍ୱାରା ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କଲା ପରେ ଏହି କ୍ୟାପଚାଟି ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ IDକୁ OTP ଆସିବ, ଯେଉଁଟାକି ଆପଣଙ୍କ ଏଠାରେ ଭରିବା ପାଇଁ ପଡ଼ିବ। ଯେକୌଣସି ଗୋଟିଏ OTP ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। OTP ଦେଇସାରିଲା ପରେ ପୁଣି ଏହି କ୍ୟାପଚାଟି ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ଲଗ୍ଇନ୍। ତାପରେ ଆପଣ ଲଗ୍ଇନ୍ ହେଇଯିବେ। ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ଯଦି ଆପଣ ନ୍ୟୁ ରେଜିଷ୍ଟ୍ରେସନ କରି ଲଗ୍ଇନ୍ କରିବେ, ତାହେଲେ ଆପଣଙ୍କ ଏଠାରେ ଉପରେ ହିଁ ସେଇ ପୋଷ୍ଟଟି ଶୋ କରିବ। ଏଠାରେ ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ ପୂର୍ବରୁ ରେଜିଷ୍ଟ୍ରେସନ କରି କୌଣସି ଫର୍ମ ଆପ୍ଲାଏ କରିଥିଲେ, ତାହେଲେ ଆପଣଙ୍କୁ ପ୍ରଥମେ ରି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସେଥିପାଇଁ ଏଠାରେ ଆପଣ ଦେଖନ୍ତୁ, ଆପ୍ଲିକାଣ୍ଟ ମେନୁ ସେକ୍ସନରେ ଆପଣ ସେଇ ରି ରେଜିଷ୍ଟ୍ରେସନ ଫର୍ ନ୍ୟୁ ପୋଷ୍ଟର ଅପସନଟି ଦେଖିବା ପାଇଁ ପାଉଥିବେ। ଆପଣ ସିମ୍ପଲି ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଯଦି ଆପଣଙ୍କର ଇମେଲ୍ ID ଏବଂ ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ କ୍ଲିକ୍ କରି ଆପଣ ଚେଞ୍ଜ କରିପାରନ୍ତି। ତ ଆମର ମୋବାଇଲ ନମ୍ବର ଏବଂ ଇମେଲ୍ ID ଠିକ୍ ଅଛି। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ।
ତାପରେ ଆପଣଙ୍କ ସାମ୍ନାରେ ଏହି ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଏଠାରୁ ପ୍ରଥମେ ଆପଣଙ୍କର ସେଇ ପୋଷ୍ଟଟି ଚୁଜ୍ କରନ୍ତୁ, ନର୍ସିଂ ଅଫିସର। ପୋଷ୍ଟଟି ଚୁଜ୍ କଲା ପରେ ଆପଣ ପୂର୍ବରୁ କୌଣସି ରିକ୍ରୁଟମେଣ୍ଟ କମିଶନ ବା ବୋର୍ଡ ଏକ୍ଜାମିନେସନରୁ ନିଲମ୍ବିତ ହୋଇଛନ୍ତି କି? ଯଦି ନିଲମ୍ବିତ ହୋଇଥାନ୍ତି, ତାହେଲେ ଆପଣ ଏଥିପାଇଁ ଇଲିଜିବଲ୍ ନୁହଁ, ଆପଣ ଆବେଦନ କରିପାରିବେ ନାହିଁ। ତେଣୁ ଆମେ ନୋ କରିବା। Then your Odia language passing standard, କେଉଁ ଷ୍ଟାଣ୍ଡାର୍ଡ଼ରେ ଆପଣ ଓଡ଼ିଆ ଲାଙ୍ଗୁଏଜରେ ପାସ୍ ଆଉଟ୍ ହେଇଥିଲେ, କେଉଁ ଷ୍ଟାଣ୍ଡାର୍ଡ଼ ବା କେଉଁ କ୍ଲାସ୍ରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିଲା, ସେଇଟା ଆପଣ ଚୁଜ୍ କରିବେ। ତ ଆମର ପୂର୍ବରୁ ଏସବୁ ସିଲେକ୍ଟ ହେଇକି ଅଛି। ଦେନ୍ ତଳକୁ ଆସନ୍ତୁ। ଏବେ ଆପଣଙ୍କୁ ଏଠାରୁ ପୋଷ୍ଟ ପ୍ରିଫରେନ୍ସ ଚୁଜ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କ ଇଚ୍ଛା ଅନୁସାରେ, ଆପଣଙ୍କ ହିସାବରେ ଆପଣ ପୋଷ୍ଟ ପ୍ରିଫରେନ୍ସ ଗୁଡ଼ିକୁ ଚୁଜ୍ କରନ୍ତୁ। ତ ଯେମିତିକି ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି, ସେ ଅଫିସିଆଲ ନୋଟିଫିକେସନରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଦିଆଯାଇଥିବ। ତ କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ପୋଷ୍ଟ ଅଛି, ସେଇ ହିସାବରେ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ପୋଷ୍ଟ ପ୍ରିଫରେନ୍ସ ଚୁଜ୍ କରନ୍ତୁ। ତ ଧରାଯାଉ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆମେ ପ୍ରଥମ ପ୍ରିଫରେନ୍ସରେ ରଖିବା ପାଇଁ ଚାହୁଁଛେ, ତେଣୁ ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବା। ତାପରେ ଆମେ ଆପ୍ ଏରୋକୁ କ୍ଲିକ୍ କରି ତାକୁ ଉପରକୁ ନେବା। ଯେମିତିକି ଆପଣ ଦେଖିବା ପାଇଁ ପାଉଥିବେ, ଏବେ ଆମର ପ୍ରଥମରେ ଆସିଗଲା ବାଲେଶ୍ୱର। ତ ଠିକ୍ ସେଇଭଳି ଆପଣ ସେକେଣ୍ଡରେ ଯେଉଁ ଡିଷ୍ଟ୍ରିକ୍ଟ ରଖିବା ପାଇଁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ ଏବଂ ସେଇ ଆପ୍ ଏରୋ ଦ୍ୱାରା ସେକେଣ୍ଡରେ ରଖିଦିଅନ୍ତୁ। ଠିକ୍ ସେଇଭଳି ଥାର୍ଡ଼ ପ୍ରିଫରେନ୍ସ ଦେବେ। ତ ଯଦି ଭୁଲରେ ଉପରକୁ ଚାଲିଯାଇଛି, ତାହେଲେ ଏଇ ଡାଉନ୍ ଏରୋ ଦ୍ୱାରା ତାକୁ ତଳକୁ ମଧ୍ୟ ଆଣିପାରିବେ। ତ ଏଇଭଳି ଭାବେ ଆପଣ ଯାହା ପରେ ଯେଉଁ ପ୍ରିଫରେନ୍ସଟି ଦେବା ପାଇଁ ଚାହୁଁଛନ୍ତି, ସେଇଭଳି ଆପଣ ଦେଇଦିଅନ୍ତୁ। ତ ଆପଣଙ୍କର ସମସ୍ତ ପୋଷ୍ଟ ପ୍ରିଫରେନ୍ସ ଯାହା ପରେ ଆପଣ ଯେଉଁଟା ରଖିବା ପାଇଁ ଚାହୁଁଛନ୍ତି, ତାହା ଆପଣ ରଖିସାରିଲା ପରେ ଏଠାରୁ ଆପଣଙ୍କର ଜେଣ୍ଡର ଚୁଜ୍ କରନ୍ତୁ, ମେଲ୍ କି ଫିମେଲ୍। ତାପରେ କ୍ୟାଟେଗୋରୀ ଚୁଜ୍ କରିବେ, ST, SC, SEBC, general ଯାହା ବି ହେଇଥିବ। ଜେନେରାଲ ହୋଇଥିଲେ ଅନରିଜର୍ଭକୁ ଚୁଜ୍ କରିବେ। ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ ପର୍ସନ୍ ହୋଇଥିଲେ ଆପଣ ଏସବୁ ସିଲେକ୍ଟ କରିପାରନ୍ତି, ନହେଲେ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଦେନ୍ ପୂର୍ବରୁ ଯଦି ଆପଣ ଏଇ ଡିପାର୍ଟମେଣ୍ଟରେ କଣ୍ଟ୍ରାକ୍ଚୁଆଲ ନର୍ସିଂ ଅଫିସର କିମ୍ବା ଆଶା ଥାନ୍ତି, ତାହେଲେ ଏଠାରେ ଆପଣ ଟିକ୍ କରିପାରିବେ। ତ ଆପଣଙ୍କର ଟିକ୍ କରିବା କୌଣସି ଆବଶ୍ୟକ ନାହିଁ। Then date of birth, name, father's name, mother's name, email ID, mobile number, user name, signature ଏସବୁ ଅଟୋମେଟିକ୍ ଆସିଯାଇଥିବ। ଏଠାରେ ଆପଣଙ୍କୁ କେତେ ଟଙ୍କା ଫି ଦେବା ପାଇଁ ପଡ଼ିବ, ତାହା ଆପଣଙ୍କୁ ଶୋ କରୁଥିବ। ତାପରେ ଯଦି ସିଗ୍ନେଚରଟି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଟିକ୍ କରି ଆପଣ ଚେଞ୍ଜ କରିପାରନ୍ତି। ଦେନ୍ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚାଟି ଦେଇସାରିଲା ପରେ ଏଠାରେ ଆପଣ ଟିକ୍ କରି ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। Do you want to preview registration? Okay. Okay କଲା ପରେ ଆପଣଙ୍କର ସେ ରେଜିଷ୍ଟ୍ରେସନ ଫର୍ମଟି ଏଠାରେ ପ୍ରିଭ୍ୟୁ ହେଇଯିବ। ତ ଯେଉଁ ସବୁ ଡିଟେଲ୍ସ ଦେଲେ, ସେସବୁ ଆପଣ ଭଲ ଭାବରେ ପୁଣି ଥରେ ଚେକ୍ କରିଦିଅନ୍ତୁ, ଠିକ୍ ଅଛି କି ନାହିଁ। ଯଦି କିଛି ବି ଭୁଲ ଥାଏ, ଏଡିଟ୍ ଉପରେ କ୍ଲିକ୍ କରି ଏଡିଟ୍ କରିପାରିବେ। ଆଉ ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସବମିଟ୍ କରି ଯେମିତି ଆପଣ ଓକେ କରିବେ, ତାପରେ ଆପଣଙ୍କର ଏଇ ଡ୍ୟାସବୋର୍ଡକୁ ଆସିଯିବେ। ଏଠାରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଏବେ ଆମକୁ ସେଇ ନର୍ସିଂ ଅଫିସର ପୋଷ୍ଟଟି ଶୋ କଲା। ଏଠାରେ ଏବେ ଆପଣ ଆପ୍ଲାଏ କରିପାରିବେ। ତ ଏଠି ଆପଣ ଦେଖନ୍ତୁ, ଯେଉଁ ସବୁ ଷ୍ଟେପ୍ କମ୍ପ୍ଲିଟ୍ କରିବେ, ସେସବୁ ଆପଣଙ୍କୁ ଏମିତି ଗ୍ରୀନ୍ ଟିକ୍ ହେଇ ଶୋ କରିବ। ତ ଯେହେତୁ ରେଜିଷ୍ଟ୍ରେସନ ଡିଟେଲ୍ସଟି ଆମେ କମ୍ପ୍ଲିଟ୍ କରିସାରିଛେ, ସେଥିପାଇଁ ସେଇଥିରେ ଆମକୁ ଗ୍ରୀନ୍ ଟିକ୍ ଶୋ କରୁଛି। ତାପରେ ଆମେ ଏଠାରେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ କରିବା। ସେଥିପାଇଁ ଆପଣ ସିମ୍ପଲି ପ୍ରିଭ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ଓକେ କଲା ପରେ ଆପଣଙ୍କର ସେ ରେଜିଷ୍ଟ୍ରେସନ ଫର୍ମଟି ପ୍ରିଭ୍ୟୁ ହେଇଯିବ। ଏଠାରେ ଚେକ୍ କରିଦିଅନ୍ତୁ ସବୁକିଛି ଠିକ୍ ଅଛି କି ନାହିଁ। ଯଦି କିଛି ଭୁଲ ଥାଏ, ତାହେଲେ ଏଠି ଏଡିଟ୍ କରିପାରିବେ। ଆଉ ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ କନଫର୍ମ କରିଦିଅନ୍ତୁ। ଦେନ୍ ଓକେ। ଓକେ କଲା ପରେ ଆପଣଙ୍କର ପ୍ରିଭ୍ୟୁ ରେଜିଷ୍ଟ୍ରେସନ ବି ଏଠାରେ କମ୍ପ୍ଲିଟ୍ ହେଇଯିବ। ଦେନ୍ ତାପରେ ଏଠାରେ ଆପଣ ପ୍ରୋଭାଇଡ୍ ଡକ୍ୟୁମେଣ୍ଟ ଡିଟେଲ୍ସରେ କ୍ଲିକ୍ କରନ୍ତୁ। Then okay. Then select ID ପ୍ରୁଫ୍ରେ ଆପଣ ଏଠାରେ ଆଧାର କାର୍ଡ଼ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଆପଣ ଦେଇଦିଅନ୍ତୁ। ଏଠାରୁ ଇସ୍ୟୁ ଡେଟ୍ ଚୁଜ୍ କରିବେ, କେବେ ଆପଣଙ୍କର ଆଧାର କାର୍ଡ଼ଟି ଇସ୍ୟୁ ହେଇଥିଲା। ଦେନ୍ ଇସ୍ୟୁଇଂ ଅଥରିଟି ଚୁଜ୍ କରନ୍ତୁ, Unique Identification Authority of India। ଏଠାରେ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ନର୍ସିଂ କାଉନସିଲ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ର ଆବଶ୍ୟକ ପଡ଼ିବ, ଆପଣଙ୍କର ଫ୍ରେଶ୍ କିମ୍ବା ରିନ୍ୟୁ ଯାହା ବି ହେଇଥାଉ। ତ ଏଠି ସିମ୍ପଲି ସାର୍ଟିଫିକେଟ୍ ନମ୍ବର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ନର୍ସିଂ ସାର୍ଟିଫିକେଟ୍ର ନମ୍ବରଟି ଦେବେ। ତାର ଇସ୍ୟୁ ଡେଟ୍ ଚୁଜ୍ କରିବେ, କେଉଁ ଡେଟ୍ରେ ଇସ୍ୟୁ କରାଯାଇଥିଲା। ଦେନ୍ ଇସ୍ୟୁଇଂ ଅଥରିଟି ଲେଖିବେ ଏବଂ ସେଇ ସାର୍ଟିଫିକେଟ୍ଟିକୁ PDF ଫର୍ମାଟ୍ରେ ଏଠାରେ ଅପଲୋଡ଼ କରିଦେବେ। ଡକୁମେଣ୍ଟର ସାଇଜ୍ଟି ଆପଣ ମନେ ରଖନ୍ତୁ, 100ରୁ 500 କେ ଭିତରେ ରଖିବେ ଏବଂ PDF ଫର୍ମାଟ୍ରେ ହିଁ ଅପଲୋଡ଼ କରିବେ। ତାପରେ supporting document for Odia pass। ତ ଆପଣଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ବା ଯେଉଁ କ୍ଲାସ୍ରେ ଓଡ଼ିଆ ରଖି ପାସ୍ କରିଛନ୍ତି, ତାର ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍ର ଡିଟେଲ୍ସ ଆପଣ ଏଠାରେ ଦେଇପାରିବେ। ଯଦି 10thରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିଲା, ତାହେଲେ ତାର ସାର୍ଟିଫିକେଟ୍ ବା ମାର୍କସିଟ୍ର ନମ୍ବରଟି ଏଠାରେ ଦେଇପାରିବେ। ଦେନ୍ ଡକୁମେଣ୍ଟ ଇସ୍ୟୁ ଡେଟ୍ ଆପଣ ଚୁଜ୍ କରିବେ। ଦେନ୍ ଇସ୍ୟୁଇଂ ଅଥରିଟି ବା ବୋର୍ଡ଼ ନେମ୍ଟି ଦେଇଦେବେ। ତାପରେ ଅପଲୋଡ଼ ଡକୁମେଣ୍ଟରେ ଆପଣଙ୍କର ସେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ବା ମାର୍କସିଟ୍ଟିକୁ ଏଠାରେ PDF ଫର୍ମାଟ୍ରେ ଅପଲୋଡ଼ କରିଦିଅନ୍ତୁ। ଫାଇଲ୍ ସାଇଜ୍ଟି ରହିବ 100ରୁ 500 କେ ଭିତରେ। ତାପରେ ଏଠାରେ ଆପଣଙ୍କର 10th certificate number ଦେବେ। ଡକୁମେଣ୍ଟ ଇସ୍ୟୁ ଡେଟ୍ଟି ଚୁଜ୍ କରିବେ। ଦେନ୍ ଇସ୍ୟୁଇଂ ଅଥରିଟି ବା ବୋର୍ଡ଼ଟି ଆପଣଙ୍କର ଏଠାରେ ଚୁଜ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ସେସବୁ ଏଠାରେ ସକ୍ସେସଫୁଲି ଆଡ୍ ହେଇଯିବ। ଯଦି ଏଠାରେ କିଛି ଭୁଲ ଥାଏ, ତାହେଲେ ଏଡିଟ୍ ଉପରେ କ୍ଲିକ୍ କରି ସେସବୁ ଏଡିଟ୍ କରିପାରିବେ। ଭ୍ୟୁ ଅପଲୋଡ଼ ଉପରେ କ୍ଲିକ୍ କରି ଆପଣଙ୍କର ସେ ସମସ୍ତ ଡକୁମେଣ୍ଟ ଦେଖିପାରିବେ। ଆଉ ଯଦି ଏଠାରେ ସବୁ କିଛି ଠିକ୍ ଅଛି, ତାହେଲେ ଆପଣ ସିମ୍ପଲି କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ଦେନ୍ ଡକୁମେଣ୍ଟ ଡିଟେଲ୍ସଟି ବି ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆସିଲା ଆପ୍ଲାଇ ନାଉର ଅପସନ୍। ତାପରେ ଆପଣ ସିମ୍ପଲି ଆପ୍ଲାଇ ନାଉ ଉପରେ କ୍ଲିକ୍ କରନ୍ତୁ।
ଦେନ୍ ଓକେ। ଓକେ କଲା ପରେ ତାପରେ ଆପଣଙ୍କ ଏଠାରେ ସମସ୍ତ ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଯେମିତିକି personal details, address details, qualification details, payment details, centre preference, upload document details ଏବଂ ଅଣ୍ଡରଟେକିଂ। ଯେହେତୁ ଆମେ ପୂର୍ବରୁ ପୋଷ୍ଟ ପ୍ରିଫରେନ୍ସ ଏବଂ ଏସବୁ ଡିଟେଲ୍ସ ଦେଇଥିଲେ, ତ ଆମକୁ ସେସବୁ ଶୋ କରୁଛି। ଦେନ୍ ପୁରା ତଳକୁ ଆସନ୍ତୁ। ଏଠାରୁ ଆପଣଙ୍କର ମେରିଟାଲ ଷ୍ଟାଟସ୍ ଚୁଜ୍ କରିବେ, ମ୍ୟାରିଡ୍ କି ଅନମ୍ୟାରିଡ୍ ଯାହା ବି ହେଇଥିବେ। Select nationality Indian, select religion, ଆପଣ ହିନ୍ଦୁ, ଇସଲାମ, ଖ୍ରୀଷ୍ଟିଆନ ଯାହା ବି ହୋଇଥିବେ ତାହା ଆପଣ ଚୁଜ୍ କରନ୍ତୁ। Then enter visible identification mark, ଆପଣଙ୍କ ଦେହରେ ଯଦି କୌଣସି କଳା ଜାଇ କିମ୍ବା କଟମାର୍କ ଅଛି, ତାହେଲେ ତାହା ଆପଣ ଏଠାରେ ମେନସନ୍ କରିପାରନ୍ତି। ଦେନ୍ ରହିଛି, is any of your family members is are working in the Odisha Subordinate Staff Selection Commission ବା OSSSରେ ଯଦି ଆପଣଙ୍କର କେହି ଫ୍ୟାମିଲି ମେମ୍ବର ସର୍ଭିସ୍ କରିଛନ୍ତି, ତାହେଲେ ଏଠାରେ ୟେସ୍ କରିପାରିବେ, ନହେଲେ ଆପଣ ନୋ କରିଦିଅନ୍ତୁ। ତାପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ସେଭ୍ କରିସାରିଲା ପରେ ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଭରିବା ପାଇଁ ପଡ଼ିବ। ପ୍ରଥମେ କମ୍ୟୁନିକେସନ୍ ଆଡ୍ରେସଟି ଆପଣଙ୍କର ଦେଇଦିଅନ୍ତୁ। ଏଠାରେ ଆପଣଙ୍କର କେୟାର ଅଫ୍ କିମ୍ବା ହାଉସ୍ ନମ୍ବର ଦେଇପାରିବେ। ଦେନ୍ ଭିଲେଜ, ଷ୍ଟ୍ରିଟ୍ କିମ୍ବା ଲେନ୍ ନେମ୍ ଦେଇପାରନ୍ତି। ତାପରେ ପୋଷ୍ଟ ଅଫିସ୍ ଦିଅନ୍ତୁ, ପୋଲିସ ଷ୍ଟେସନ ଦିଅନ୍ତୁ, ସିଟି ଟାଉନ୍ ଦିଅନ୍ତୁ। ଦେନ୍ ଷ୍ଟେଟ୍ଟି ଆପଣଙ୍କର ଚୁଜ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଦେନ୍ ତହସିଲ ଏବଂ ଏଠାରେ ଆପଣଙ୍କର ପିନ୍କୋଡ଼୍ଟି ଟାଇପ୍ କରିଦିଅନ୍ତୁ। ଦେନ୍ ଯଦି ଆପଣଙ୍କର କୌଣସି ଅଲ୍ଟରନେଟିଭ୍ ଇମେଲ୍ ଆଇଡି ଅଛି, ତାହେଲେ ଏଠାରେ ଆପଣ ଦେଇପାରନ୍ତି ଏବଂ ସେଇଟା କେଉଁ ଡୋମେନ୍ର ଇମେଲ୍ ତାହା ଆପଣ ଏଠାରେ ଚୁଜ୍ କରିପାରିବେ, ଜିମେଲ୍ କି ୟାହୁ କି ହଟମେଲ୍ ଯାହା ବି ହେଇଥିବ। ତ ଏ ଅଲ୍ଟରନେଟିଭ୍ ଇମେଲ୍ ଆଇଡିଟି ନଦେଲେ ବି ଚଳିବ, କିନ୍ତୁ ଏଠାରେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏ କମ୍ୟୁନିକେସନ୍ ଆଡ୍ରେସଟି ଦେଇସାରିଲା ପରେ ଦେନ୍ ପରମାନେଣ୍ଟ ଆଡ୍ରେସଟି ଆପଣଙ୍କର ଦିଅନ୍ତୁ। ତ ଯଦି ସେଇ କମ୍ୟୁନିକେସନ୍ ଆଡ୍ରେସ୍ ସହିତ ସମାନ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି, ତାହେଲେ ଏଠାରେ ଆପଣ କେବଳ ଟିକ୍ କରିଦିଅନ୍ତୁ। ତାହେଲେ ସେଇ ଆଡ୍ରେସଟି ଆପଣଙ୍କର ଏଠାରେ କପି ହେଇଯିବ। ଦେନ୍ ତାପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆଡ୍ରେସ୍ ଡିଟେଲ୍ସ ମଧ୍ୟ ସେଭ୍ ହେଇଗଲା। ତାପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କ କ୍ୱାଲିଫିକେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠାରେ ପ୍ରଥମେ 10th qualification details ଦେବା ପାଇଁ ପଡ଼ିବ, ସେଥିପାଇଁ ସେଇଟାକୁ ଆମେ ଚୁଜ୍ କଲେ। ତାପରେ select qualification 10th, then select year of passing, ଆପଣ ମେଟ୍ରିକ୍ କେଉଁ ମସିହାରେ ପାସ୍ ଆଉଟ୍ ହେଇଛନ୍ତି ତାହା ଆପଣ ଚୁଜ୍ କରିବେ। ଦେନ୍ ସିଲେକ୍ଟ ସ୍କୁଲ, ଏଠାରେ ଅଦର ଚୁଜ୍ କରି ଆପଣଙ୍କର ସ୍କୁଲ ନାମଟି ଏଠାରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର ବୋର୍ଡ଼ ଚୁଜ୍ କରିବେ, 10thର ବୋର୍ଡ଼ କ'ଣ, Board of Secondary Education Odisha କି ଆଉ କ'ଣ। ଦେନ୍ ଗ୍ରେଡିଂ ସିଷ୍ଟମ୍ ଚୁଜ୍ କରନ୍ତୁ, secured mark, total mark and percentage। ତାପରେ ଏଣ୍ଟର ମାର୍କ ସିକ୍ୟୁର୍ଡ, 10thରେ ଆପଣଙ୍କର କେତେ ମାର୍କ ଥିଲା ତାହା ଆପଣ ଦେଇଦେବେ। ତାପରେ ଏଣ୍ଟର ଟୋଟାଲ ମାର୍କ, କେତେ ମାର୍କରେ ଆପଣ ପରୀକ୍ଷା ଦେଇଥିଲେ ତାହା ଆପଣ ଦେଇଦିଅନ୍ତୁ। ତାପରେ ପରସେଣ୍ଟେଜ ଏଠାରେ ଅଟୋମେଟିକ୍ ଆସିଯିବ। ଦେନ୍ ଏଠାରେ ଆପଣ ସିଲେକ୍ଟ କରିବେ କି ଆପଣ ଏକ୍ସଟ୍ରା ଅପସନାଲ ମାର୍କ କୌଣସି ଭରି ନାହାନ୍ତି। ତାପରେ 10th ସାର୍ଟିଫିକେଟ୍ର ନମ୍ବର ଦେବେ, ମାର୍କସିଟ୍ ନମ୍ବରଟି ଦେଇଦେବେ। ଯଦି 10th certificate ଏବଂ ମାର୍କସିଟ୍ଟି ସେମ୍ ଥାଏ, ତାହେଲେ ସେ ସମାନ ନମ୍ବରଟି ଆପଣ ଦୁଇ ଜାଗାରେ ଦେଇପାରନ୍ତି। ତାପରେ ସେଭ୍ କରିଦିଅନ୍ତୁ। ସେଭ୍ ଉପରେ କ୍ଲିକ୍ କଲା ପରେ ସେ କ୍ୱାଲିଫିକେସନଟି ଆପଣଙ୍କର ଏଠାରେ ସେଭ୍ ହେଇଯିବ। ଯଦି ସେଥିରେ କିଛି ଭୁଲ ଥାଏ, ତାହେଲେ ଏଠାରୁ ଏଡିଟ୍ କରିପାରିବେ, ନହେଲେ ଡିଲିଟ୍ ମଧ୍ୟ କରିପାରନ୍ତି। ଦେନ୍ ତାପରେ ଆମର ନେକ୍ସଟ କ୍ୱାଲିଫିକେସନର ଡିଟେଲ୍ସ ଆମେ ଦେବା, ଯେଉଁଟାକି ରହିଛି +2। ଦେନ୍ ସିଲେକ୍ଟ ଡିସିପ୍ଲିନରେ ଆପଣଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ କି ଅଦର ଷ୍ଟ୍ରିମ୍ ଥିଲା ତାହା ଆପଣ ଚୁଜ୍ କରିବେ। ତାପରେ ଇୟର ଅଫ୍ ପାସିଂରେ ଆପଣ +2 କେବେ ପାସ୍ ଆଉଟ୍ ହେଇଥିଲେ ତାହା ଚୁଜ୍ କରିବେ। ଦେନ୍ ସିଲେକ୍ଟ ସ୍କୁଲ, କଲେଜ, ୟୁନିଭର୍ସିଟିରେ ଅଦର ଚୁଜ୍ କରି ଆପଣଙ୍କର କଲେଜ ନେମ୍ଟି ଦେଇଦିଅନ୍ତୁ। ତାପରେ ଆପଣଙ୍କର ବୋର୍ଡ଼ ଚୁଜ୍ କରିବେ, Council of Higher Secondary Education Odisha କି ଆଉ କ'ଣ। ତାପରେ ସିଲେକ୍ଟ ଗ୍ରେଡିଂ ସିଷ୍ଟମରେ ସିକ୍ୟୁର୍ଡ ମାର୍କ, ଟୋଟାଲ ମାର୍କ ଏବଂ ପରସେଣ୍ଟେଜକୁ ଚୁଜ୍ କରିବା। ତାପରେ ଏଣ୍ଟର ମାର୍କ ସିକ୍ୟୁର୍ଡ, ଆପଣଙ୍କର +2ରେ କେତେ ମାର୍କ ଥିଲା ତାହା ଆପଣ ଦେଇଦିଅନ୍ତୁ। ଏଣ୍ଟର ଟୋଟାଲ ମାର୍କ ଜାଗାରେ ଟୋଟାଲ କେତେ ମାର୍କରେ ପରୀକ୍ଷା ଦେଇଥିଲେ ତାହା ଆପଣ ଦେଇଦେବେ ୱିଦାଉଟ୍ ଏକ୍ସଟ୍ରା ଅପସନାଲରେ। ତାପରେ ସେଭଳି ପରସେଣ୍ଟେଜଟି ଏଠାରେ ଅଟୋମେଟିକ୍ ଆସିଯିବ। ଦେନ୍ ତଳକୁ ଆସନ୍ତୁ ଏବଂ ଆପଣଙ୍କର +2ର ସାର୍ଟିଫିକେଟ୍ ନମ୍ବର ଦେବେ ଆଉ ମାର୍କସିଟ୍ ନମ୍ବରଟି ମଧ୍ୟ ଦେଇଦେବେ। ଦେଇସାରିଲା ପରେ ଆପଣ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ସେଭଳି +2 କ୍ୱାଲିଫିକେସନଟି ବି ଆପଣଙ୍କର ଆଡ଼୍ ହେଇଯିବ। ଦେନ୍ ଏସେନ୍ସିଆଲ କ୍ୱାଲିଫିକେସନର ଡିଟେଲ୍ସ ଭରିବେ। ତ ଡିପ୍ଲୋମା ଇନ୍ GNM select ହେଇକି ଥିବ, ତ ସେଇଟା ରହିବା ପାଇଁ ଦିଅନ୍ତୁ। ଦେନ୍ ସିଲେକ୍ଟ ଡିସିପ୍ଲିନରେ ଯଦି ଆପଣ GNM କରିଥାନ୍ତି, ତାହେଲେ ଆପଣ GNM select କରିବେ। Select qualification diploma in GNM, then year of passing choose କରିବେ। ଦେନ୍ ଇନଷ୍ଟିଚ୍ୟୁଟ୍ ନେମ୍ଟି ଏଠାରୁ ଚୁଜ୍ କରିବେ। ତାପରେ select board, council, university name choose କରନ୍ତୁ। ତ ଅଦର ଚୁଜ୍ କରି ଆପଣଙ୍କର ଦେଇପାରିବେ। ତାପରେ select grading system, secured marks, total marks ଏବଂ ପରସେଣ୍ଟେଜ୍। ଏଠାରେ ଆପଣଙ୍କର ସିକ୍ୟୁର୍ଡ ମାର୍କ ଦେବେ, ଟୋଟାଲ ମାର୍କ ଦେବେ, ପରସେଣ୍ଟେଜଟି ଅଟୋମେଟିକ୍ ଆସିଯିବ। ତ do not including extra optional mark ଏଠାରେ ଟିକ୍ କରିବେ। ଦେନ୍ ଆପଣଙ୍କର ସେଇ GNMର ସାର୍ଟିଫିକେଟ୍ ନମ୍ବର ଏବଂ ମାର୍କସିଟ୍ ନମ୍ବର ଦେଇ ସେସବୁ ଅପଲୋଡ଼ କରିବେ। ତ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ସାଇଜ୍ ଆପଣ 100ରୁ 500 କେ ଭିତରେ ରଖିବେ ଏବଂ ଏହି ଦୁଇଟିକୁ PDF ଫର୍ମାଟ୍ରେ ଅପଲୋଡ଼ କରିପାରିବେ। ତ ଏହା ବ୍ୟତୀତ ଯଦି ଆପଣ GNM କରିନାହାନ୍ତି, ତାହେଲେ ଏଠାରେ ଆପଣ ସିଲେକ୍ଟ ଡିସିପ୍ଲିନରେ "I do not have this କ୍ୱାଲିଫିକେସନକୁ choose କରନ୍ତୁ। ତ ସିଲେକ୍ଟ କ୍ୱାଲିଫିକେସନରେ ବି ଆପଣ ସେମିତି "I do not have this କ୍ୱାଲିଫିକେସନକୁ choose କରିବେ। ତାପରେ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏସେନ୍ସିଆଲ କ୍ୱାଲିଫିକେସନଟି ଆପଣଙ୍କର ଆସିବ BSc nursing, ଯେଉଁଟାକି ସିଲେକ୍ଟ ହେଇକି ଅଛି। ତ ଯଦି ଆପଣ GNM କରିଥିବେ, ଆପଣଙ୍କର GNM details ଭରିଥିବେ, ତାହେଲେ ଏଠାରେ ସିଲେକ୍ଟ ଡିସିପ୍ଲିନରେ "I do not have this କ୍ୱାଲିଫିକେସନର ଅପସନଟି ଆସିବ। ଆପଣ ସେଇଥିରେ ଚୁଜ୍ କରି ସେଭ୍ କରିପାରିବେ।
ତ ଆମର ଯେହେତୁ ବିଏସ୍ସି ନର୍ସିଂ ରହିଛି, ତେଣୁ ଏଠାରେ ସିଲେକ୍ଟ ଡିସିପ୍ଲିନ୍ରେ ଆମେ ନର୍ସିଂକୁ ଚୁଜ୍ କରିବା। ସିଲେକ୍ଟ କ୍ୱାଲିଫିକେସନ୍ ବି ସେମିତି BSc nursing। Then select year of passing, ଆପଣ ନର୍ସିଂ କେବେ ପାସ୍ ଆଉଟ୍ ହେଇଛନ୍ତି ତାହା ଆପଣ ଚୁଜ୍ କରିବେ। ତାପରେ ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁଟ୍ ନେମ୍ ଆପଣ ଏଠାରୁ ଚୁଜ୍ କରନ୍ତୁ। Then council, university, other examination body ଏଠାରୁ ଚୁଜ୍ କରିବେ, ଅଦର। ଦେନ୍ କାଉନସିଲ୍ ବା ଆପଣଙ୍କର ୟୁନିଭର୍ସିଟି ନେମ୍ଟି ଆପଣ ଦେଇଦେବେ। ଦେଇସାରିଲା ପରେ select grading system, secured mark, total mark ଏବଂ ପରସେଣ୍ଟେଜକୁ ଚୁଜ୍ କରିବା। ମାର୍କ ସିକ୍ୟୁର୍ଡରେ ଆପଣଙ୍କର କେତେ ମାର୍କ ଥିଲା ଏବଂ ଟୋଟାଲ କେତେ ମାର୍କରେ ପରୀକ୍ଷା ହେଇଥିଲେ, ତାହା ଆପଣ ଦେଇସାରିଲା ପରେ ପରସେଣ୍ଟେଜଟି ଅଟୋମେଟିକ୍ ଆସିଯିବ। Then do not including extra optional ମାର୍କରେ ଟିକ୍ କରନ୍ତୁ ଆଉ ଆପଣଙ୍କର ସେ ବିଏସ୍ସି ନର୍ସିଂର ସାର୍ଟିଫିକେଟ୍ ନମ୍ବରଟି ଆପଣ ଏଠାରେ ଦେଇଦିଅନ୍ତୁ ଏବଂ ସେ ସାର୍ଟିଫିକେଟ୍ଟି ଏଠାରେ ଅପଲୋଡ଼ କରନ୍ତୁ। ସାର୍ଟିଫିକେଟ୍ର ସାଇଜ୍ଟି ଆପଣ 100ରୁ 500 କେ ଭିତରେ ରଖିବେ ଏବଂ ପିଡିଏଫ୍ ଫର୍ମାଟ୍ରେ ଅପଲୋଡ଼ କରିପାରିବେ। ସେହିଭଳି ଆପଣଙ୍କର ବିଏସ୍ସି ନର୍ସିଂର ମାର୍କସିଟ୍ ନମ୍ବରଟି ଆପଣ ଦେଇଦିଅନ୍ତୁ ଆଉ ସେ ମାର୍କସିଟ୍ଟିକୁ ଏଠାରେ ଅପଲୋଡ଼ କରିବେ। ଫାଇଲ୍ ସାଇଜ୍ଟି ସେ ସେମ୍ ରହିବ, 100ରୁ 500 କେବି ଏବଂ ପିଡିଏଫ୍ ଫର୍ମାଟ୍। ତ ଅପଲୋଡ଼ କଲା ପରେ ଆପଣ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ସେ ସମସ୍ତ କ୍ୱାଲିଫିକେସନର ଡିଟେଲ୍ସ ଏଠାରେ ଆଡ଼୍ ହେଇଯିବ। ଭଲ ଭାବରେ ଚେକ୍ କରିଦିଅନ୍ତୁ, ଆପଣ ଯେଉଁ ସବୁ କ୍ୱାଲିଫିକେସନର ଡିଟେଲ୍ସ ଦେଲେ ସେସବୁ ଠିକ୍ ଅଛି କି ନାହିଁ। ଯଦି କିଛି ଭୁଲ ଥାଏ, ତାହେଲେ ଏଠାରେ ଆପଣ ଏଡିଟ୍ ଉପରେ କ୍ଲିକ୍ କରି ସେସବୁ ଏଡିଟ୍ କରିପାରିବେ ଆଉ ସେସବୁ ଡକ୍ୟୁମେଣ୍ଟ ମଧ୍ୟ ଆପଣ ଏଠାରୁ ଡାଉନଲୋଡ୍ କରି ଦେଖିପାରିବେ। ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଆପ୍ଲିକେସନ୍ ଫି ଯାହା ବି ଥିବ, ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ। ଜେନେରାଲ, ଏସ୍ଇବିସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 500 ଟଙ୍କା, ଯେଉଁଟାକି ଏବେ ଆମେ ପେମେଣ୍ଟ କରିବା। ପେମେଣ୍ଟ କରିବା ପୂର୍ବରୁ ଆପଣ ଜାଣି ରଖନ୍ତୁ, ଯଦି ବାଇଚାନ୍ସ ଆପଣଙ୍କର ପେମେଣ୍ଟଟି ଫେଲ୍ଡ ହେଇଯାଏ ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କାଟି କଟିଯାଇଥାଏ, ତାହେଲେ ଆପଣ 48 ଆୱାର୍ସ ୱେଟ୍ କରିବେ, ଆପଣ ସେକେଣ୍ଡ ଟାଇମ୍ ପେମେଣ୍ଟ କରିବେ ନାହିଁ। ତାପରେ ଏଠାରେ ଆପଣ ଭେରିଫାଇ ମାଇ ପେମେଣ୍ଟ ଉପରେ କ୍ଲିକ୍ କରି ଆପଣ ପେମେଣ୍ଟଟିକୁ ଭେରିଫାଇ କରିପାରିବେ। ତାପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ତ ସେଥିପାଇଁ ଆମାଉଣ୍ଟଟିକୁ ପେମେଣ୍ଟ କରିବା ପାଇଁ ଆପଣ ପ୍ରଥମେ ଗୋ ଫର୍ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ତାପରେ ଆପଣଙ୍କ ସାମ୍ନାରେ ସମସ୍ତ ପେମେଣ୍ଟ ଅପସନ୍ ଆସିଯିବ। ଏଠି ଆପଣ ଚାହିଁଲେ credit card, debit card, net banking, wallet, UPI, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତ 15 ମିନିଟ୍ ଭିତରେ ଆପଣଙ୍କ ଏଠାରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଯଦି ଆପଣ ୟୁପିଆଇ ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ୟୁପିଆଇକୁ ସିଲେକ୍ଟ କରି ଜେନେରେଟ୍ କ୍ୟୁଆର୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର କ୍ୟୁଆର୍ କୋଡ଼୍ଟି ଜେନେରେଟ୍ ହେଇଯିବ। କ୍ୟୁଆର୍ କୋଡ଼୍ ଜେନେରେଟ୍ ହେଲା ପରେ ଆପଣଙ୍କୁ 4 ମିନିଟ୍ ସମୟ ମିଳିବ। ଏହି କ୍ୟୁଆର୍ କୋଡ଼୍ଟିକୁ ଆପଣ ଯେକୌଣସି ୟୁପିଆଇ ଆପ୍ ଦ୍ୱାରା ସ୍କାନ୍ କରି ପେମେଣ୍ଟ କରିପାରିବେ। ତ ଏଠାରେ ପେମେଣ୍ଟଟି ସକ୍ସେସଫୁଲ୍ ହେଲା ପରେ ଏଠାରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ସେଣ୍ଟର ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କୁ ତିନୋଟି ପ୍ରିଫରେନ୍ସ ଦେବା ପାଇଁ ଅପସନ୍ ମିଳିଯିବ। ତ ଯେଉଁ ସେଣ୍ଟରଟି ଆପଣଙ୍କର ନିୟରେଷ୍ଟ, ଆପଣ ଯେଉଁ ସେଣ୍ଟରରେ ଏକ୍ଜାମ୍ ଦେଇପାରିବେ ବୋଲି ଭାବୁଛନ୍ତି, ସେଇ ଡିଷ୍ଟ୍ରିକ୍ଟଟି ଆପଣ ପ୍ରଥମ ପ୍ରିଫରେନ୍ସରେ ଚୁଜ୍ କରନ୍ତୁ। ତାପରେ ସେ ଏକ୍ଜାମିନେସନ୍ ସେଣ୍ଟର ସେକେଣ୍ଡ ପ୍ରିଫରେନ୍ସଟି ଚୁଜ୍ କରିବେ, କେଉଁଠି ଆପଣ ରଖିବା ପାଇଁ ଚାହୁଁଛନ୍ତି। ତାପରେ ସେଇଭଳି ଥାର୍ଡ ପ୍ରିଫରେନ୍ସର ଡିଷ୍ଟ୍ରିକ୍ଟଟି ଚୁଜ୍ କରନ୍ତୁ। ତ ଚୁଜ୍ କଲା ପରେ ସେଭ୍ କରିଦିଅନ୍ତୁ। Then next step, centre preference ଦେଇସାରିଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କ ଏଠାରେ ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ସିଲେକ୍ଟ ନେମ୍ ଅଫ୍ the ଡକ୍ୟୁମେଣ୍ଟରେ ଆପଣ ଫଟୋ ଚୁଜ୍ କରି ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋଟି ଏଠାରେ ଅପଲୋଡ଼ କରିଦିଅନ୍ତୁ। ଫଟୋର ସାଇଜ୍ଟି ଆପଣ 20ରୁ 100 କେବି ଭିତରେ ରଖିବେ ଏବଂ ଜେପିଜି, ପିଏନ୍ଜି, ଜେପିଜି ଯେକୌଣସି ଫର୍ମାଟ୍ରେ ଆପଣ ଅପଲୋଡ଼ କରିପାରିବେ। ତ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆମର ଫଟୋଟି ଆମେ ଚୁଜ୍ କରିବା। ତାପରେ ଫଟୋର ପ୍ରିଭ୍ୟୁଟି ଆପଣଙ୍କୁ ଶୋ କରିବ। ଯଦି ଫଟୋଟି ଠିକ୍ ଅଛି, ଦେନ୍ ଆପଣ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପର ଷ୍ଟେପ୍ଟି ଆସିବ ଅଣ୍ଡରଟେକିଂ। ଏଠାରେ accept all the terms and କଣ୍ଡିସନରେ ଟିକ୍ କରନ୍ତୁ ଏବଂ ପ୍ରିଭ୍ୟୁ your application ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସେଇ ଆପ୍ଲିକେସନଟି ପ୍ରିଭ୍ୟୁ ହେଇଯିବ। ଭଲ ଭାବରେ ଚେକ୍ କରିଦିଅନ୍ତୁ, ଆପଣ ଯେଉଁ ସବୁ ଡିଟେଲ୍ସ ଦେଲେ, ଯାହା ବି ଫିଲ୍ଅପ୍ କଲେ, ସେସବୁ ଠିକ୍ ଅଛି କି ନାହିଁ। ଯଦି ସବୁ କିଛି ଠିକ୍ ଥାଏ, ତାହେଲେ ଆପଣ ଫର୍ମଟିକୁ ଫାଇନାଲ୍ ସବମିଟ୍ କରିଦିଅନ୍ତୁ। ତ ଏମିତି ପ୍ରୋସେସ୍ରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ OSSSର ନର୍ସିଂ ଅଫିସର ପୋଷ୍ଟ ପାଇଁ ଆବେଦନ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.